ନିତ୍ୟାନନ୍ଦ ପ୍ରଭୁଙ୍କର ଜନ୍ମସ୍ଥାନ ଯେଉଁ ମନ୍ଦିରଟା, ସେଇ ମନ୍ଦିରଟା ମୋ ପଛପଟେ ଆପଣମାନେ ଦେଖିପାରୁଛନ୍ତି। ବାମାକ୍ଷେପା ହିଁ ଆଣିଥିଲେ ମା ତାରାଙ୍କୁ ଏଠି। ଆଉ ଆସିକି ମୋତେ ଲାଗୁଛି ପୁରା ଯେମିତି ସାରା କୃଷ୍ଣମୟ ପୁରା ହେଇଯାଇଛି ମାନେ।
রূপা তোমায় এমন মনে বেগন মানাবো।
ଆପଣମାନେ ଜାଣିଥିବେ, ଏ ଯେଉଁ 51ଟି ସତୀପୀଠ ଅଛି, 51ଟି ସତୀପୀଠରୁ ଅନ୍ୟତମ ପୀଠ ହେଉଛି ତାରାପୀଠ। ତ ଆଜି ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି ତାରାପୀଠକୁ ଯିବା ପାଇଁ। ମା କାଳୀଙ୍କର ଅନ୍ୟ ନାମ ମା ତାରା। ଯେଉଁଠି ମା ତାରାଙ୍କ ନାଁରେ ପୂଜା ପାଉଛନ୍ତି, ସେ ଜାଗା ହେଉଛି ତାରାପୀଠ। ତ ତାରାପୀଠ ଯିବାକୁ ଗଲେ ଆମକୁ ଯିବାକୁ ପଡ଼ିବ କେଉଁଠି? ହାୱଡ଼ାରୁ ଟ୍ରେନ୍ ଧରିବାକୁ ପଡ଼ିବ ଏବଂ ଟ୍ରେନ୍ ଧରିକି ଆମକୁ ଯିବାକୁ ପଡ଼ିବ ରାମପୁରହାଟ। ତ ରାମପୁରହାଟ ଟ୍ରେନ୍ ପାଇଁ ଆମେ ହାୱଡ଼ା ଆସିଥିଲୁ, ତ ବଟ୍ ଆମେ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଆମେ ଯେଉଁ ଆସୁ ଆସୁ ଆମ ଟ୍ରେନ୍ଟି ହାୱଡ଼ା ଷ୍ଟେସନ୍ ଅଲରେଡ଼ି ଛାଡ଼ିକି ପଳେଇଲାଣି। ତ ସେଥିପାଇଁ ଆଉ ଗୋଟେ ଟ୍ରେନ୍ରେ ମୁଁ ଯାଉଛି ବର୍ଦ୍ଧମାନ। ତ ବର୍ଦ୍ଧମାନ ଓହ୍ଲେଇବି ଏବଂ ବର୍ଦ୍ଧମାନ ଓହ୍ଲେଇକି ତାପରେ ଗୋଟେ ଅନ୍ୟ ଟ୍ରେନ୍ ଧରିକି ସେଠୁ ତାର ଯେଉଁ ଆମର ରାମପୁରହାଟ ଯିବି। ରାମପୁରହାଟ ଗଲା, ରାମପୁରହାଟ ଓହ୍ଲେଇକି ତାପରେ ଜଷ୍ଟ କିଛି ବାଟ ଗଲା ପରେ ତାରାପୀଠ ଆସିବ ଏବଂ ସେଠି ଯେଉଁ ତାରାପୀଠରେ ମା ତାରାଙ୍କ ଦର୍ଶନ କରିବି। ତ ଇଚ୍ଛା ନଥିଲା ଯିବି ବୋଲି, ତ ଆଜି ହଠାତ୍ କ'ଣ ମନ ହେଲା, ମୁଁ କହିଲି ନା, ଯେତେବେଳେ ମାଆଙ୍କ ଡୋରି ଲାଗିଛି ତ ଯାଇକି ବୁଲି ଆସିବାଟା ଭଲ ହେବ। ସେଥିପାଇଁ ଆଜି ସକାଳୁ ସକାଳୁ ପୁରା ବାହାରିକି ରେଡ଼ି ହେଇକି ତ ଆଜି ବାହାରି ପଡ଼ିଲି। ତ ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଭିଡ଼ିଓ ହେବ ଏବଂ ବହୁତ ହି ବଢ଼ିଆ ଜାଗା। ଏବଂ ଆପଣମାନେ ଯଦି ଯିବାକୁ ଚାହାନ୍ତି, ଆପଣମାନଙ୍କୁ ବି କହିଦେବି ଭିଡ଼ିଓରେ ଆପଣମାନେ କେମିତି ଯିବେ, କେଉଁଠୁ ଗାଡ଼ି ଧରିବେ, କେମିତି ଯିବେ, ସବୁ କିଛି ଡିଟେଲ୍ସ ପୁରା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ତ ଚାଲନ୍ତୁ ଯିବା ତାରାପୀଠ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ। ଆଉ ଫାଇନାଲ୍ ଆସିକି ଯେଉଁ ବର୍ଦ୍ଧମାନ ଷ୍ଟେସନରେ ପହଞ୍ଚିଲି। ବର୍ଦ୍ଧମାନ ଷ୍ଟେସନରେ ପହଞ୍ଚିକି କ'ଣ କହିବି, ଏକ୍ସପ୍ରେସ୍ ଟିକେଟ୍ କାଟିକି ମୋତେ ମେମୋରେ ଯିବାକୁ ପଡ଼ୁଛି। ଗୋଟେ ମେମୋ ପ୍ୟାସେଞ୍ଜର ମୁଁ ଉଠିଛି। ଏଇ ସେଇ ମେମୋ ପ୍ୟାସେଞ୍ଜର। ଟ୍ରେନ୍ ମିଳିଲାନି, କ'ଣ କରିବା, ସେଥିପାଇଁ ମେମୋ ପ୍ୟାସେଞ୍ଜର ଯାଉଛି। ଆଉ ବହୁତ ଟ୍ରେନ୍ ତ ବହୁତ ଆସ୍ତେ ଆସ୍ତେ ଯାଉଛି, କ'ଣ କରାଯିବ ଦେଖାଯାଉ କେତେ ସମୟ ଭିତରେ ଯାଇ ପହଞ୍ଚେଇବ। ଆଉ ରାମପୁର ହାଟରେ କେତେ ସମୟ ଲାଗୁଛି ଦେଖିବା। ରାମପୁର ହାଟରେ ଯାଇକି ତାପରେ ଆପଣଙ୍କ ସାଙ୍ଗେ କଥା କହୁଛି, କେମିତି କ'ଣ ଯିବା ନ ଯିବା ସବୁ ମୁଁ ଡିଟେଲ୍ସ ପୁରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରୁଥାନ୍ତୁ।
যাতে এইরকম বউ পাই। এই শোনো না গো সোনা, তুমি আছো কেমন গো?
ଦୁଇଟା ପ୍ରତିଭା ମୁଁ ଆପଣମାନଙ୍କୁ ଦେଖେଇଲି। ସେ ମଉସା ଜଣଙ୍କର ଦୁଇଟା ଆଖି ନାହିଁ, ଏ ଭାଇଙ୍କର ଦେଖନ୍ତୁ ଦୁଇଟା ହାତ ନାହିଁ। ତଥାପି ତାଙ୍କ ନିଜ ମନୋବଳ ନ ଭାଙ୍ଗିକି ସେମାନେ ନିଜ ପାଇଁ କେମିତି ନିଜ ପେଟ ପୋଷୁଛନ୍ତି ଦେଖନ୍ତୁ। ତାଙ୍କ ପ୍ରତିଭା କେତେ ନିଆରା।
ও রূপা, রূপা তোমায় এমন মনে বেগন মানাবো, আজকে এমন মনে তোমা আপন দিলি না। ও রূপা, ও কবি, কবি তোমায় এমন মনে আপন মানাবো, আজকে এমন মনে তোমা আপন করবে। ও রূপা, ও।
মুখটা ঘোরা দিকে, এটা মুখটা ঘুরে, এটা মুখটা ঘুরে, একটু মুখটা ঘোরা তো। হ্যাঁ, ঠিক আছে। একটা মুখটা ঘোরা, এটা একটু মুখটা ঘোরা। আয় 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 আয়, ঠিক আছে।
ତ ରାମପୁରହାଟ ଯେଉଁ ଷ୍ଟେସନ, ସେ ଷ୍ଟେସନ ଆମ ଗାଡ଼ି ପଶିଲା। ଯଦି ମୁଁ ଏକ୍ସପ୍ରେସ୍ ଆସିଥାନ୍ତି, ତାହେଲେ 2 ଘଣ୍ଟା ଆଗରୁ ପହଞ୍ଚିଥାନ୍ତି। ତ ମେମୁ ଟ୍ରେନ୍ ଆସିଲି ବୋଲି ମୋତେ 2 ଘଣ୍ଟା ଲେଟ୍ ହେଲା। ତ ଯାହା ଫାଇନାଲି ପହଞ୍ଚିଗଲି। ବର୍ତ୍ତମାନ ରାମପୁର ଷ୍ଟେସନ ଓହ୍ଲେଇକି ଆମେ ପଦାକୁ ବାହାରି ଆସିଛୁ। ଆଉ ମୋ ପଛପଟେ ଆପଣ ଦେଖୁଥିବେ ରାମପୁର ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟର। ଆଉ ଷ୍ଟେସନ ଯେଉଁ ପଦାକୁ ବାହାରି ଆସିକି ଆମେ ଯେଉଁ ଅଟୋ ଟୋଟୋ ଷ୍ଟାଣ୍ଡ ଅଛି ସେଠିକି ଯିବୁ। ତାପରେ ଗୋଟେ ଗାଡ଼ି ଗୋଟେ କଥାବାର୍ତ୍ତା କରିକି ତାପରେ ଆମେ ଯିବା ତାରାପୀଠ ମନ୍ଦିର ପାଖକୁ।
ତ ଆମେ ଆସିକି ତାରାପୀଠ ଯେଉଁ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲୁ। ପହଞ୍ଚିଲା ପରେ ତାପରେ ଗୋଟେ ରୁମ୍ ନେଲୁ। ରୁମ୍ରେ ଗାଧୁଆ ଗାଧୋଇ ସାରିକି ବର୍ତ୍ତମାନ ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବୁ, ପୂଜା କରିବୁ। ତାପରେ ଯେଉଁ ପାଖାପାଖି ଯେଉଁ ମନ୍ଦିର ଅଛି ଦେଖିବା, ବୁଲିବା, କ'ଣ କେମିତି ମନ୍ଦିର ଅଛି ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରୁଥାନ୍ତୁ। ଆପଣ ଯଦି ତାରାପୀଠ ମନ୍ଦିରକୁ ଆସିକି ପୂଜା ଦେବାକୁ ଚାହୁଁଛନ୍ତି, ତାହେଲେ ପୂଜାର ରେଟ୍ ମୁଁ ଆପଣଙ୍କୁ କହିଦେଉଛି। ସର୍ବନିମ୍ନ 51 ଟଙ୍କାରୁ ଏଠି ପୂଜା ଆରମ୍ଭ ହେଉଛି। ଆପଣ ଆସିକି ପୂଜା କରିପାରନ୍ତି। ତ ଯାହା ହଉ, ଫାଇନାଲି ଆସିକି ପହଞ୍ଚିଗଲି ମା ତାରାଙ୍କ ମନ୍ଦିର ପାଖରେ ତାରାପୀଠରେ। ମୋ ପଛପଟେ ଆପଣ ଦେଖୁଛନ୍ତି, ଇଏ ହେଉଛି ତାରାପୀଠ ଯେଉଁ ମନ୍ଦିର, ମା ତାରା ନାଁରେ ଯେଉଁଠି ପୂଜା ପାଉଛନ୍ତି। ଠିକ୍ ତାରି ପାଖରେ ଅଛି ଚନ୍ଦ୍ରଚୂଡ଼ ଭୈରବ ମହାଦେବଙ୍କ ମନ୍ଦିର। ପ୍ରଥମେ ମାଆଙ୍କୁ ଦର୍ଶନ କରିବା, ପୂଜା କରିବା। ଏଇ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମହାଦେବ ମନ୍ଦିର, ଯେଉଁଠି ଚନ୍ଦ୍ରଚୂଡ଼ ଭୈରବ ନାଁରେ ଏଠି ମହାଦେବ ପୂଜା ପାଉଛନ୍ତି। ଆଉ ଠିକ୍ ତାରି ପାଖରେ ଅଛନ୍ତି ବିଷ୍ଣୁ ନାରାୟଣ ମନ୍ଦିର। ଜଷ୍ଟ ଟିକେ ଟିକେ ଦେଖାଯାଉଛି ମନ୍ଦିରଟି। ପୁରା ସାମ୍ନାକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ମନ୍ଦିରଟି, ଏଇ ଯେଉଁ ଦେଖାଯାଉଛି, ଏଇ ମନ୍ଦିରଟି ହେଉଛି ବିଷ୍ଣୁ ନାରାୟଣଙ୍କ ମନ୍ଦିର।
ପଛପଟେ ଦେଖୁଥିବେ କେତେ ଭିଡ଼ ହେଇଛି। ମାଆଙ୍କୁ ଦର୍ଶନ କରିବା, ପୂଜା କରିବା। ତ ମୁଁ ଟ୍ରାଏ କରିବି, ଭିତରେ ତ ବୋଧେ ଆଲାଉ ନଥିବ ମୋବାଇଲ ଭିଡ଼ିଓ କରିବା ପାଇଁ। ତ ମୁଁ ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। ଯଦି ହୁଏ ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି।
ଆପଣଙ୍କ ମନରେ ଯଦି କିଛି ମାନସିକ ଥାଏ, ତାହେଲେ ଏଇ ଯେଉଁ ଡୋର ବନ୍ଧାଯାଇଛି, ଏଠି ଡୋର ବାନ୍ଧିକି ଆପଣ ମାନସିକ କରିପାରନ୍ତି। ତ ଆମର ପୂଜାପୂଜି ସରିଗଲା। ଆଉ ଆମେ ଏବେ ଦେଖିବାକୁ ଯାଉଛୁ ତାରାପୀଠର ଯେଉଁ ମହାଶ୍ମଶାନ ରହିଛି, ସେଇ ମହାଶ୍ମଶାନକୁ। ଯେମିତି ଆପଣ ପୁରୀରେ ସ୍ୱର୍ଗଦ୍ୱାର ଦେଖିବାକୁ ପାଇବେ, ଠିକ୍ ସେହିପରି ଏଠି ବି ମହାଶ୍ମଶାନ ରହିଛି। ଏଇଠି ହେଉଛି ତାରାପୀଠର ଯେଉଁ ମହାଶ୍ମଶାନ। ଅନ୍ୟାନ୍ୟ ଶ୍ମଶାନ ଅପେକ୍ଷା ଏଇ ଶ୍ମଶାନଟା ଟିକେ ଅଲଗା ପ୍ରକାରର, ଟିକେ ଭୟଙ୍କର ଲାଗୁଥିଲା। ସତ କଥା କହିବାକୁ ଗଲେ ଭାରି ଡର ଲାଗୁଥିଲା। ଏଠି ଦେଖନ୍ତୁ, ମୋ ସାମ୍ନାରେ ମହମବତୀ ଜାଳିକି ନାଲି ବସ୍ତ୍ର ପିନ୍ଧିକି ସବୁ ବସିଛନ୍ତି। ଏଠି ଆଉ ଗୋଟେ ଜିନିଷ ମୋତେ ନଜର ପଡ଼ିଲା, ଏଠି ବହୁତ ତାନ୍ତ୍ରିକ ଅଛନ୍ତି, ବହୁତ ତନ୍ତ୍ର ସାଧନା ବି ହେଉଛି। ଆପଣମାନେ ଯଦି ଆସୁଛନ୍ତି, ତାହେଲେ କେହି ବି କୌଣସି ତାନ୍ତ୍ରିକ ପାଖକୁ ଯିବେ ନାହିଁ, ତାହେଲେ ଆପଣ ଠକି ଯାଇପାରନ୍ତି, ଠକାମିର ଶିକାର ହେଇପାରନ୍ତି। ସେଥିପାଇଁ ମନା କରୁଛି ଯେ କୌଣସି ତାନ୍ତ୍ରିକ ପାଖକୁ ଆପଣ ଯିବେ ନାହିଁ। ଆଉ ଏଇ ଜାଗାଟି ହେଲା ବାମାକ୍ଷେପାଙ୍କର ସମାଧିସ୍ଥଳ। ବାମାକ୍ଷେପା ଯିଏ ମା ତାରାଙ୍କର ଭକ୍ତ ଥିଲେ। ସମସ୍ତଙ୍କୁ ପୁଣି ଥରେ ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ପୁରା ଗାଧେଇକି ଫ୍ରେଶ୍ ହେଇକି ଆମେ ବାହାରି ପଡ଼ୁଛୁ ସାଇଟ୍ ସିନ୍ ବୁଲିବା ପାଇଁ। ତାରାପୀଠ ଯେଉଁ ସାଇଟ୍ ସିନ୍ ଅଛି, ଏଠି 7ଟା ମନ୍ଦିର କାଳେ ଅଛି, ଯେଉଁ ଗାଡ଼ିବାଲା ଆମକୁ କହୁଥିଲା। ସାଇଟ୍ ସିନ୍ ଆଜି ସକାଳେ ବୁଲିବି, ଆପଣ ଆପଣମାନଙ୍କୁ ବି ଦେଖେଇବି। ଆଉ କାଲି ରାତିରେ ଏତେ ଟାୟାର୍ଡ଼ ଲାଗିଲା, ମୁଁ କିଛି ବେଶୀ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। କାଲି ଆପଣ ଗାଡ଼ିରୁ ଆସିକି ଓହ୍ଲେଇକି ରୁମ୍ରେ ଗାଧୁଆ ପାଧୁଆ ସାରିକି ଗଲି, ମାଆଙ୍କୁ ଦର୍ଶନ କଲି। ତାପରେ ପୂଜା କରିକି ଆସିକି ଯେଉଁ ମହାଶ୍ମଶାନ ଯାଏ ଏଠି ଅଛି ତାରାପୀଠର ମହାଶ୍ମଶାନ ବୁଲିଲୁ। ବୁଲି ଆସିକି ମାନେ ରାତିରେ ଆଉ କିଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ କିଛି ବେଶୀ ବି ଦେଖେଇ ପାରିଲିନି। ରାତିରେ ଏତେ ଟାୟାର୍ଡ଼ ଲାଗିଲା, ଆସିକି ରୁମ୍ରେ ସେମିତି ଶୋଇପଡ଼ିଛି। ତ ସକାଳୁ ଉଠିକି ପୁରା ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇକି ଆମେ ବାହାରି ପଡ଼ିଛୁ ସାଇଟ୍ ସିନ୍ ବୁଲିବା ପାଇଁ। ତ ସାଇଟ୍ ସିନ୍ ଆପଣମାନଙ୍କୁ ଦେଖେଇବି, 7ଟା ମନ୍ଦିର ଯେଉଁ ଅଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ଯେଉଁ ସାଇଟ୍ ସିନ୍ ବୁଲିବାକୁ ଆସିଥିଲି, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେଇ ଯେଉଁ ଗୌର ନିତ୍ୟାନନ୍ଦଙ୍କ ତାଙ୍କର ଯେଉଁ ଆଶ୍ରମ ଅଛି, ସେ ଆଶ୍ରମରେ। ବର୍ତ୍ତମାନ ମୋ ପଛପଟେ ଦେଖୁଛନ୍ତି ଏ ଯେଉଁ ଆଶ୍ରମ, ପୁରା କେତେ ବଡ଼ ଏରିଆ ନେଇକି ତିଆରି କରାଯାଇଛି। ବହୁତ ହି ବଢ଼ିଆ ଲାଗୁଛି। ପୁରା ମାୟାପୁର ଆପଣମାନେ ଦେଖିବାକୁ ପାଇବେ, ଠିକ୍ ସେଇପରି ଏଠି ତିଆରି କରାଯାଇଛି।
ଏଠି ଲେଖା ହେଇଛି, ମହାଭାରତ ବର୍ଣ୍ଣିତ ଏକ ଚକ୍ରନଗର এই ସ୍ଥାନ ନିଧୁବନ ବୈଷ୍ଣବ ପୀଠ। 100 ଗଙ୍ଗା ସ୍ନାନରେ ଯେ ଫଳ হয়, এই ସ୍ଥାନେ ସେଇ ପୂର୍ଣ୍ଣ ଫଳ হয়। ତ ଏବେ ଆସିକି ପହଞ୍ଚି ଯାଇଛି ନିଧବ ବୈଷ୍ଣବ ପୀଠ ବୋଲି ଗୋଟେ ଜାଗା ଅଛି, ସେଇ ମନ୍ଦିରରେ ଆମେ ଆସିକି ପହଞ୍ଚି ଯାଇଛୁ। ମୋ ପଛପଟରେ ଆପଣ ଦେଖୁଛନ୍ତି ଏଇ ମନ୍ଦିର, କିନ୍ତୁ ଏଠି ଭିତର ସିନ୍ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, କାହିଁକିନା ଭିତରେ ଟୋଟାଲି ଫଟୋ ଉଠେଇବାକୁ ପୁରା ମନା କରାହେଇଛି। ଜଷ୍ଟ ଟିକେ ମୁଁ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଭିତରେ ଦେଖେଇଥିଲେ ତ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ମୁଁ ଭିତର ସିନ୍ଟା ତ ଦେଖେଇ ପାରିବିନି। ବାହାର ସିନ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଯିବା, ଦେଖିବା ଟିକେ ବାହାର ସିନ୍ଟା କେମିତି ଅଛି। ଏବଂ ବହୁତ ହି ବଢ଼ିଆ ଜାଗା, ମାନେ ପୁରା ଏଇ ଜାଗା ଆସିକି ମୋତେ ଲାଗୁଛି ପୁରା ଯେମିତି ସାରା କୃଷ୍ଣମୟ ପୁରା ହେଇଯାଇଛି, ମାନେ ସାରା ଏରିଆଟା ବହୁତ ହି ବଢ଼ିଆ ଜାଗା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନିତ୍ୟାନନ୍ଦ ପ୍ରଭୁଙ୍କର ଜନ୍ମସ୍ଥାନ, ଯେଉଁ ମନ୍ଦିରଟା ରହିଛି ମୋ ପଛପଟରେ ଆପଣମାନେ ଦେଖିପାରୁଥିବେ। ଏଠି ଭିତରେ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୋତେ ପଦାରେ କରିବାକୁ ପଡ଼ୁଛି। ତ ଭିତରଟା ମୁଁ କିଛିଟା ଆପଣମାନଙ୍କୁ ଦେଖାଉଛି, ବାହାର ଯେଉଁ ପ୍ଲେସ୍ଟା ରହିଛି ଭିତରଟା। ଚାଲନ୍ତୁ ଦେଖିବା ଭିତରଟା କେମିତି ହେଇଛି। ଏ ହେଉଛି ମନ୍ଦିରର ଠିକ୍ ପ୍ରବେଶ ପଥ। ଏଠି ଲେଖା ହେଇଛି ଦେଖନ୍ତୁ, ନିତାଇବାଡ଼ି ଶ୍ରୀ ଶ୍ରୀ ନିତ୍ୟାନନ୍ଦ ପ୍ରଭୁର ଜନ୍ମସ୍ଥାନ। ଠିକ୍ ପଦାପଟ ପ୍ଲେସ୍ଟା ଏଇଭଳିଆ ରହିଛି ଏବଂ ଭିତରେ ତ କ୍ୟାମେରା ଆଲାଉ ନାହିଁ, ମୁଁ ତ ସେଥିପାଇଁ ଦେଖେଇ ପାରିଲିନି। ତ ବାହାର ମୋତେ ଯେତିକିଟା ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ହେଉଛି ମନ୍ଦିରର ଠିକ୍ ସାମ୍ନା ପଟ ରହିଛି। ମନ୍ଦିରଟି ଆପଣମାନେ ଏଇଭଳି ଠିକ୍ ଦେଖିପାରିବେ, ବହୁତ ହି ବଢ଼ିଆ ମନ୍ଦିର ହେଇଛି। ଦେଖନ୍ତୁ, ଲେଖା ହେଇଛି ନିତାଇବାଡ଼ି। ବାହାର ପୋଜିସନରେ ସେପଟକୁ ବି ଆହୁରି ମନ୍ଦିର ଅଛି। ତ ଏଠି ହେଉଛି ଏକଚକ୍ର ଶ୍ରୀ ରାଧା ରାସବିହାରୀ ଟେମ୍ପଲ। ତ ବର୍ତ୍ତମାନ ଆମେ ଟିକେ ଜଲ୍ଦି ଆସିକି ପହଞ୍ଚି ଯାଇଥିଲୁ, ତ ସେଥିପାଇଁ ଆମକୁ ମନା କଲେ କି 20 ମିନିଟ୍ ପରେ। ବର୍ତ୍ତମାନ ପହଡ଼ ପଡ଼ିଛି, ପହଡ଼ ଖୋଲା ଯାଇନି, 20 ମିନିଟ୍ ପରେ ପହଡ଼ ଖୋଲା ହେବ। ତ ଏଠି ଭିଡ଼ିଓ କରିବାକୁ ଆଲାଉ ଅଛି, ସେଥିପାଇଁ କହିଲେ କି ଆପଣ ଭିଡ଼ିଓ ବି କରିପାରନ୍ତି, ପଦାରେ ଭିଡ଼ିଓ କରନ୍ତୁ, କିଛି ଇଏ ନାହିଁ। କିନ୍ତୁ ବର୍ତ୍ତମାନ ଏବେ ବନ୍ଦ ଅଛି ବୋଲି ଆମେ ଜଷ୍ଟ ଏଇ ସାମ୍ନା ପଟଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଠିକ୍ ସାମ୍ନା ପଟ ଏଇ ପଟ ଅଛି, ମାନେ ଏଇଭଳିଆ ହେଇଛି ସାମ୍ନା ପଟଟା। ମନ୍ଦିରଟା ବହୁତ ବଢ଼ିଆ କରିଛି। ଚାଲନ୍ତୁ, ପହଡ଼ ପଡ଼ିଛି, ଏତେ ସମୟ ଆମ ହାତରେ ନାହିଁ, ଆମେ ଘରକୁ ଯିବାକୁ ପଡ଼ିବ। ମୁଁ ନିତ୍ୟାନନ୍ଦ ପ୍ରଭୁଙ୍କର ଯେଉଁ ଜନ୍ମସ୍ଥାନ ଥିଲା ସେ ମନ୍ଦିରରୁ ବାହାରିଲୁ। ବାହାରିକି ଆସି ମୁଁ ଆସି ପହଞ୍ଚି ଯାଇଛି ଇସ୍କନ ମନ୍ଦିରରେ। ଇସ୍କନ ମନ୍ଦିରଟା ଭାଇ ଏତେ ସୁନ୍ଦର କରିଛି, ମାନେ କ'ଣ କହିବି, ମାନେ ମୁଁ ଦେଖିକି ମୋ ମନ ପୁରା ଭରି ଯାଉଛି। ମୁଁ ବର୍ତ୍ତମାନ ଅଛି ଇସ୍କନ ମନ୍ଦିରର ପ୍ରବେଶ ପଥ ସାମ୍ନାରେ, ଭିତରକୁ ଯାଉଛି। ଭିତରେ ଯେତେଟା ପାରିବି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ଚାଲନ୍ତୁ ଦେଖିବା ଭିତରେ ମାନେ ଭିଡ଼ିଓ ଆଲାଉ ଅଛି କି ନ ଅଛି ମୁଁ ତ ଜାଣିନି, ବଟ୍ ସେଠି ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ ଭିତରେ ଦେଖିବା ମାନେ ମନ୍ଦିରଟା କେମିତି କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଇସ୍କନ ମନ୍ଦିରର ଯେଉଁ ପ୍ରବେଶ ପଥ ରହିଛି, ଏଇଠି ପ୍ରବେଶ ପଥ। ଆଉ ଠିକ୍ ମନ୍ଦିରଟା ଏଇପରି ରହିଛି। କେତେ ସୁନ୍ଦର ଦେଖନ୍ତୁ ମନ୍ଦିରଟା କରିଛି। ମୁଁ ମାୟାପୁର ଇସ୍କନ ମନ୍ଦିର ଦେଖିଥିଲି, ବଟ୍ ସେଠି ବି ବହୁତ ବଢ଼ିଆ ମନ୍ଦିର ଇସ୍କନ ମନ୍ଦିର, ଯେଉଁଠି ଆପଣ ଦେଖିବେ ବହୁତ ଭଲ କରିଛି। ଏଠି ବି ଯେଉଁ ଇସ୍କନ ମନ୍ଦିରଟା ମୁଁ ଦେଖୁଛି ବହୁତ ହି ସୁନ୍ଦର ମନ୍ଦିର କରିଛି, ମାନେ ମନ ପୁରା ଶାନ୍ତ ହେଇଯିବ ଭାଇ, ମାନେ ବୁଲିଗଲେ ଥରେ କିନ୍ତୁ ମନ ପୁରା ଶାନ୍ତ ହେଇଯିବ ଆପଣଙ୍କର। ତ ଭିତରକୁ ଯିବି, ଭିତରେ ବୋଧେ ମୋବାଇଲ ବୋଧେ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ତ ଏଇଠି ମୋବାଇଲ ମୁଁ ରଖିକି ଯିବି। ବର୍ତ୍ତମାନ ଇସ୍କନ ମନ୍ଦିର ବାହାରକୁ ବାହାରି ଆସିଛି, ଦର୍ଶନ କଲି, ପ୍ରଭୁଙ୍କର ଦର୍ଶନ ମୋତେ ମିଳିଲା। ଯାହା ହଉ ବହୁତ ହି ଭାଗ୍ୟ ଆଜି ଭଲ ଯେ ପ୍ରଭୁଙ୍କ ଦର୍ଶନ କରିଛି ଇସ୍କନ ମନ୍ଦିରରେ। ଆସିକି ମୁଁ ପହଞ୍ଚିଗଲି, ବାହାରକୁ ବାହାରିଲୁ ଏବଂ ଜଗନ୍ନାଥ ମନ୍ଦିରକୁ ଏବେ ଯିବୁ। ଜଗନ୍ନାଥ ମନ୍ଦିର କେମିତି କ'ଣ ସିନ୍ ଅଛି ଯାଇକି ଦେଖିବା ଚାଲନ୍ତୁ। ବହୁତ ମାନେ ଭିତରଟା ବହୁତ ହି ବଢ଼ିଆ ହେଇଛି, ବହୁତ ହି ଭଲ ଜାଗା। ଆପଣମାନେ ନିଶ୍ଚୟ ଆସିବେ, ମୁଁ କହୁଛି ଆପଣମାନେ ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ। ଚାଲନ୍ତୁ ଯିବା ଅନ୍ୟ ଯେଉଁ ମନ୍ଦିର ଅଛି ଆମେ ଦର୍ଶନ କରିବା। ଜଗନ୍ନାଥ ମନ୍ଦିର ବି ଅଛି, ଜଗନ୍ନାଥ ମନ୍ଦିର ଦର୍ଶନ କରିବା।
ଇସ୍କନ ମନ୍ଦିରରୁ ବାହାରିକି ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ରାଧାକୃଷ୍ଣ ମନ୍ଦିରରେ। ଆଉ ଏଇ ରାଧାକୃଷ୍ଣ ମନ୍ଦିର ପାଖରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି ରାଧାକୃଷ୍ଣ ମନ୍ଦିର, ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଜଗନ୍ନାଥ ମନ୍ଦିର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ସବୁଠୁ ଭଲ କଥା ହେଲା, ଏହି ମନ୍ଦିରଟି ଓଡିଶା କାରିଗର ଦ୍ୱାରା ନିର୍ମାଣ କରାଯାଇଛି। ବର୍ତ୍ତମାନ ମୁଁ ଅଛି ବାମାକ୍ଷେପା ମନ୍ଦିର, ତାଙ୍କର ଯେଉଁ ଜନ୍ମସ୍ଥାନ, ସେ ବାମାକ୍ଷେପାର ଜନ୍ମସ୍ଥାନରେ ମୁଁ ଅଛି। ମୋ ପଛପଟରେ ଆପଣ ଦେଖୁଛନ୍ତି ଏଇ ଯେଉଁ ମାଟି ଘରଟି, ଏଇଠି ସେ ଜନ୍ମସ୍ଥାନ ତାଙ୍କର। ସେଇଟା ବାମାକ୍ଷେପା ହିଁ ଆଣିଥିଲେ ମା ତାରାଙ୍କୁ ଏଠି। ମା ତାରାଙ୍କ ଯେଉଁ ମା ତାରାଙ୍କୁ କେବଳ ବାମାକ୍ଷେପା ହିଁ ପୂଜା କରୁଥିଲେ। ତ ଏଠି ତାଙ୍କରି ପାଇଁ ସମସ୍ତ ସବୁ ଲୋକ ଜାଣିପାରିଲେ। ତ ସେଇଟା ହିଁ ତାଙ୍କ ଜନ୍ମସ୍ଥାନ ମୁଁ ଦେଖେଇଲି ଆପଣମାନଙ୍କୁ। ତ ଆମର ସାଇଟ୍ ସିନ୍ ବୁଲା ସାରିକି ମୁଁ ଆସିକି ରୁମ୍ରେ ପୁଣି ଥରେ ପହଞ୍ଚି ଯାଇଛି। ସାଇଟ୍ ସିନ୍ ଆମେ ଯେତିକି ବୁଲିକି ଆସିଲୁ, ସବୁ ପୁରା ଏ କ୍ଲାସ୍ ଜାଗା। ଯେଉଁ 7ଟା ମନ୍ଦିର ଆମେ ଦେଖିଲୁ, 7ଟା ମନ୍ଦିର ପୁରା ବଢ଼ିଆ ଜାଗା। ଇସ୍କନ ମନ୍ଦିର ହେଲା, ଆପଣଙ୍କର ଜଗନ୍ନାଥ ମନ୍ଦିର ହେଲା, ଆଉ ତାପରେ ଯେକୌଣସି ଆଉ ଯେଉଁ ମନ୍ଦିର ଆମେ ଦେଖିଲୁ, ସବୁ ପୁରା ଭଲ ମନ୍ଦିର। ଏବଂ ତାରାପୀଠ ମନ୍ଦିର ତ ଯେଉଁ ମା ତାରା ଯେଉଁ ଅଛନ୍ତି ତାରାପୀଠ ମନ୍ଦିର, ସେ ବି ବହୁତ ବଢ଼ିଆ। ସାଇଟ୍ ସିନ୍ ବି ବହୁତ ବଢ଼ିଆ। ଜାଗାଟି ବହୁତ ବଢ଼ିଆ ଜାଗା। ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଆପଣମାନେ ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ। ତ ଆମେ ଆସିକି ଯେଉଁ ରହିଛୁ ବର୍ତ୍ତମାନ, ଏଇ ଯେଉଁ ରୁମ୍ଟା ମୋର ଦେଖୁଛନ୍ତି, ରୁମ୍ଟା ମାତ୍ର ହେଲା 300 ଟଙ୍କାରେ ଆମେ ପାଇଛୁ। ଟିକେ ଭିତରକୁ ଜଷ୍ଟ ମନ୍ଦିର ପାଖରୁ ଆମକୁ ଚାଲିକି ଯିବାକୁ ମାତ୍ର 5-7 ମିନିଟ୍ ଆମକୁ ସମୟ ଲାଗୁଛି। ତ ଆପଣମାନେ ଏମିତି ଆସିକି ଟିକେ ରେଟ୍ ରାଟ୍ କରିକି ରହିବେ। ଆଉ ଯଦି ଆପଣମାନେ ଆସିବାକୁ ଚାହାନ୍ତି, ତାହେଲେ କେମିତି ଆସିବେ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ହାୱଡ଼ା ଷ୍ଟେସନକୁ ଆସିବେ। ହାୱଡ଼ା ଷ୍ଟେସନରୁ ଯେକୌଣସି ରାମପୁରହାଟ ଟ୍ରେନ୍ ଧରିବେ। ରାମପୁରହାଟରେ ଆସି ଓହ୍ଲେଇବେ। ଓହ୍ଲେଇକି ତାପରେ ପଦାକୁ ଆସିକି ଯେଉଁ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କାଉଣ୍ଟର ପଦାକୁ ପଳେଇ ଆସିବେ। ପଦାକୁ ଆସିକି ଆପଣ ସେଠି ଅଟୋ ଅଛି, ଟୋଟୋ ଅଛି, ଟ୍ରେକର୍ ଅଛି, ବିଭିନ୍ନ ପ୍ରକାର ଗାଡ଼ି ଅଛି। ଆପଣ ଯେକୌଣସି ଗାଡ଼ି ଆସିକି ଧରିବେ। ତ ପର୍ ହେଡ଼୍ ଆପଣଙ୍କୁ 30 ଟଙ୍କା ଲେଖା ପଡ଼ିବ। ତାରାପୀଠ ଯେଉଁ ମନ୍ଦିର ପାଖରେ ଆସି ଓହ୍ଲେଇବେ। ତାପରେ ଆପଣ ରୁମ୍ ନେଇକି ରହିପାରନ୍ତି ଏବଂ ବୁଲିକି ଯିବେ। ବହୁତ ବଢ଼ିଆ ଜାଗା। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।